ଦୀର୍ଘ ୯ଦିନ ଧରି ପୂଜା ପାଇବାପରେ ଆଜି ନାନ୍ଦିଆ ମାଙ୍କ ପର୍ବ ଉଦଯାପିତ। ରାୟଗଡ଼ା ଜିଲ୍ଲା ପଦମପୁର ବ୍ଲକର ଖମାପଦର ଗ୍ରାମରେ ଦୀର୍ଘ ୯ଦିନ ଧରି ନାନ୍ଦିଆ ମାଙ୍କ ପର୍ବ ଚାଲିଥିଲା। ଆଜି ନାନ୍ଦିଆ ମାଙ୍କ ପର୍ବ ଉଦଯାପିତ କରାଯାଉଛି। ରୀତିନୀତି ଅନୁସାରେ ପ୍ରତିଦିନ ପୁରାଣ ପାଠ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଆଖପାଖ ଅଞ୍ଚଳର ଅନେକ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଆସି ଏଠାରେ ମାନସିକ ବ୍ରତ ମଧ୍ୟ କରିଥାନ୍ତି। ତେବେ ଯେଉଁ ବିଶେଷ କରି ୯ଦିନ ଧରି ଏହି ପୂଜା ଅର୍ଚ୍ଚନା କରିବା ସମୟରେ ମାଆଙ୍କୁ ପୂଜା ଅର୍ଚ୍ଚନା କଲେ ସମସ୍ତ ପ୍ରକାର ସୁଖ ଦୁଃଖ ସମୃଦ୍ଧି ଭରପୁର ହୋଇଥାଏ ବୋଲି ବିଶ୍ୱାସ ଅଛି ଏବଂ ନିସନ୍ତାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ତ ଆଖପାଖ ଅଞ୍ଚଳର ଅନେକ ନିସନ୍ତାନ ମହିଳାମାନେ ମାଆଙ୍କ ପାଖରେ ଗୁହାରି କରି ପଡ଼ିଥାନ୍ତି। ତେବେ ଆଜି ମାଆଙ୍କର ବିସର୍ଜନ କାର୍ଯ୍ୟକ୍ରମ ଚାଲିଛି। ଏହି ଅବସରରେ ଆଖପାଖ ଅଞ୍ଚଳର ଅନେକ ମହିଳା ଏବଂ ପୁରୁଷମାନେ ନିଜର ପାରମ୍ପରିକ ବାଜା ବଜାଇ ମାଆଙ୍କୁ ମେଲାଣି ଦେଉଛନ୍ତି ଏବଂ ବିସର୍ଜନ କରୁଥିବାର ଦେଖିବାକୁ ମିଳିଛି।